ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆମର କ'ଣ କ'ଣ ହେଉଛି ଚାଲନ୍ତୁ ଦେଖେଇବି। ଦେଖନ୍ତୁ ଆମର ସବୁ କ'ଣ କ'ଣ ହେଉଛି। ପୁଅ ପଢ଼ୁଛି ପାଠ ପଢ଼ୁଛି। ଏ ପୁଅ ହାଇ କହୁଛି। ଏ ପୁଅ ମୋର ପାଠ ପଢ଼ୁଛନ୍ତି।
ତତେ ମୁଁ ଭଲ ଅକ୍ଷର କରି ଲେଖିଛି।
ପୁଅ ଆମର ପାଠ ପଢ଼ୁଛି। ଆଉ ସେ ପଢ଼ୁ, ଡିଷ୍ଟର୍ବ କରିବା ନା। ଚାଲନ୍ତୁ ଦେଖିବା ଆମର ମା ବାପା କ'ଣ କରୁଛନ୍ତି। ବାପା ଶୋଇଛନ୍ତି। ଚାଲନ୍ତୁ, ଆମର ପିଠା ପ୍ରସ୍ତୁତି ହେଉଛି। ଏଇ ଦେଖନ୍ତୁ, ଆମର ନଡ଼ିଆ ହେଇସାରିଲାଣି ପ୍ରସ୍ତୁତି, ଗୁଡ଼ ଦେଖନ୍ତୁ, ଚୁନା ଆମର ବସିକି ପିଠା ହେବ। ଦେଖନ୍ତୁ, ଆମର ତ ସବୁ କୁଟା ଜାଳ। ପିଠା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖନ୍ତୁ, ଆମର ଗୁଡ଼ ପଡ଼ିଲା, ଜନ୍ତୁଣି ପ୍ରସ୍ତୁତ ହେବ। ଦେଖନ୍ତୁ, ଆମ ଗୁଡ଼, ତେଜପତ୍ର ପଡ଼ିଛି, ପଡ଼ିଛି ମସଲା, ଗୁଜୁରାତି ପଡ଼ିଛି, ନଡ଼ିଆ, ଦେଖନ୍ତୁ ନଡ଼ିଆ ପଡ଼ିଛି। ଛେନା ପଡ଼ିଛି, ଛେନା। ସବୁ ପକେଇକି ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ଏମିତି ଫୁଟିଲେ, ଫୁଟି ସାରିଲା ପରେ ଚୁନା ପକାଇବେ। ଚୁନା ଏମିତି ପକାଉଥିବେ, ଏମିତି ଗୋଳଉଥିବେ, ଏମିତି ପକାଉଥିବେ, ନହେଲେ ସେ ଇଏ ହେଇଯିବ। ଏମିତି ପକାଉଥିବେ, ଏମିତି ଗୋଳଉଥିବେ। ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଏମିତି ଗୋଳଉଥିବେ। ଯେତେ ଗୋଳେଇବେ ତାର ଭଲ ହେବ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଦେଖନ୍ତୁ କେମିତି ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତାପରେ ଟିକେ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବେ। ଏମିତି ହେଇଗଲାଣି, ଦେଖିବା ଚାଲ ହେଇଛି କି ନାହିଁ। ବାବା, ବାମ୍ଫ ପୁରା ବାହାରୁଛି। ଜନ୍ତୁଣି ପୁରା ପ୍ରସ୍ତୁତ ହେଇସାରିଲାଣି। ଦେଖିବା ବାହାରକୁ ବାହାର କରିକି, ଦେଖିବା ବାହାରକୁ ବାହାର କରିକି। ଜନ୍ତୁଣି ପୁରା ପ୍ରସ୍ତୁତ, ଗରମ ଅଛି। ଥଣ୍ଡା ହେବା ପାଇଁ ଛାଡ଼ିଛନ୍ତି। ଚକୁଡ଼ୁଛନ୍ତି ପିଠା। ପିଠା ଗଢ଼ ସରିଲାଣି। ଦେଖନ୍ତୁ, ଜନ୍ତୁଣି ଯଦି ଭଲ ହେଇଥିବ ତାହେଲେ ପିଠାଟା ଏମିତି ଭାବରେ ହେବ। ସାଙ୍ଗମାନେ କହିବେ ଆପଣଙ୍କ ଆଡ଼େ ଏ ପିଠାର ନାଁ କ'ଣ? କହିବିନି, ଆପଣମାନେ କହିବେ। ପତ୍ର ଦେଇକି ତାପରେ ଗୋଟେ ଗୋଟେ କରିକି ଏମିତି ଥୋଇବେ, ଆଉ ଏମିତି ଥୋଇବେ। ତାପରେ ତାପରେ ଜାଳିବେ ଟିକେ, ସେଥିରେ ବାମ୍ଫ ଦେବେ, ତାପରେ ପିଠା ଆରମ୍ଭ ହେବ। ଦେଖିବା, ପୁଅ ପାଠ ପଢ଼ୁଥିଲା, ପିଠା ମା କରୁଛନ୍ତି, ପଢ଼ୁଛନ୍ତି। ଦେଖିବା, ପୁଅ ପାଠ ପଢ଼ୁଥିଲା। କ'ଣ ଧନ ପଢ଼ୁଛୁ? ପୁଅ ପାଠ ପଢ଼ୁଛନ୍ତି, ଲେଖୁଛନ୍ତି, ସ୍କୁଲ ହୋମୱାର୍କ କରୁଛନ୍ତି। ଦେଖିଲେ ଫ୍ରେଣ୍ଡସ୍ ମାନେ, ଆମର ପିଠା ବନା ହେଉଛି। କାଲି ମକର ସଂକ୍ରାନ୍ତି ପାଇଁ ଆମର ପିଠା ପ୍ରସ୍ତୁତି ଚାଲିଛି। ମୋ ଭିଡ଼ିଓଟି କେମିତି ଲାଗୁଛି ଦେଖିବେ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର କରିବେ। ରହୁଛି, ଆଜି ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି।